ଆନ୍ଧ୍ରକୁ ଫାଇଦା, ଓଡ଼ିଶାକୁ ଝଟକା। ନେରେଡ଼ି ବ୍ୟାରେଜ୍ ପାଇଁ ପଥ ପରିଷ୍କାର। ଗଜପତି ଓ ରାୟଗଡ଼ାର ଚାଷୀଙ୍କ ଚେତାବନୀ। ବଂଶଧାରା ନଦୀ ଜଳବଣ୍ଟନ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବହୁଦିନ ଧରି ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲ ରାୟ ଓଡ଼ିଶାକୁ ଝଟକା ଦେଇଥିବା ବେଳେ ଆନ୍ଧ୍ର ଲାଗି ଲାଭଦାୟକ ହୋଇଛି। ଚୂଡ଼ାନ୍ତ ରାୟ ପରେ ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ୍ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଦୂର ହୋଇଛି। 800 କ୍ୟୁସେକ୍ କ୍ଷମତା ବିଶିଷ୍ଟ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବାକୁ ଅନୁମତି ମିଳିଛି। ଏଥିସହ ବଂଶଧାରା ନଦୀରେ ଥିବା ଗୋଟା ବ୍ୟାରେଜ୍ରେ ଉପଲବ୍ଧ ଜଳର ପରିମାଣ 115 ଟିଏମ୍ସି ସ୍ଥିର ହୋଇଛି। ନଦୀର ଜଳକୁ ଉଭୟ ରାଜ୍ୟ 50-50 ଅନୁପାତରେ ବାଣ୍ଟି ନେବେ ବୋଲି ନିଷ୍ପତ୍ତି ହୋଇଛି, ଯାହା ଓଡ଼ିଶାର ରାୟଗଡ଼ା, ଗଜପତି ଜିଲ୍ଲା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଆଗକୁ ଜୋରଦାର ବିରୋଧର ଚେତାବନୀ ଦେଇଛନ୍ତି ଚାଷୀ।
ଦୁଇଟି ରାଜ୍ୟର ବିଷୟ ଏକଚାଟିଆ ଗୋଟେ ସାଇଡ୍ ନ୍ୟାୟ ଦେଉଛନ୍ତି ଆନ୍ଧ୍ର ସାଇଡ୍। ଆମ ଜୀବନ ଯିବ ପଛେ ଆମେ କଦାପି ଏ ଡ୍ୟାମ୍ ପାଇଁ କରେଇ ଦେବୁ ନାହିଁ।
ଯେ ପ୍ରକାର ରାୟ ଦେଇଛି ତାକୁ ଆମେ ବିରୋଧ କରିବୁ। ଆଉ ସରକାର, ଗତ ସରକାର ଯେଉଁ ପ୍ରୋଜେକ୍ଟ କରୁଛି, ଦୁଇଟା ଆମର ମେଗା ପ୍ରୋଜେକ୍ଟ ହେଇଛି, ନିଜେ ଏ ପାଖରେ ଆମକୁ ସାରାକୁ ଲାଗିକି ଅଛି, ଲୋକଙ୍କର ସୁବିଧା ପାଇଁ, ପାଣି ସୁବିଧା ପାଇଁ ହେଇଛି, ସେ ପ୍ରୋଜେକ୍ଟ ମଧ୍ୟରୁ ବୁଡ଼ିଯିବ।
ତେଣୁ ଆମର ଉପରମୁଣ୍ଡରେ ଯଦି ଜଳ ଅମଳ ପ୍ରକଳ୍ପ ହେବ, ତାହେଲେ ଆମ ଲୋକ ଉପକୃତ ହେବେ, ତାଙ୍କ ଜଳ ତାଙ୍କେ ସୁବଣ୍ଟିତ ହେବ, ତାଙ୍କୁ ଆମ ଜଳ ଆମ ପାଖରେ ନିଜେ ରହିବ ଏବଂ ଆମର ଚାଷୀମାନେ ଉପକୃତ ହେବେ। ଏଇ ହେଉଛି ଆମର ଡିମାଣ୍ଡ।
ଓଡ଼ିଶା ଦେବ 106 ଏକର ଜମି, କ୍ଷତିପୂରଣ ବହନ କରିବ ଆନ୍ଧ୍ର। ନେରେଡ଼ି ବ୍ୟାରେଜ୍ ନିର୍ମାଣ ସହ ଓଡ଼ିଶା ପାଇଁ ବାମ ପାଖରେ ଆଉ ଏକ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବାକୁ ଅନୁମତି ରହିଛି। ନେରେଡ଼ି ବ୍ୟାରେଜ୍ ପାଇଁ 106 ଏକର ଜମି ଓଡ଼ିଶା ଏକ ବର୍ଷ ମଧ୍ୟରେ ଆନ୍ଧ୍ରକୁ ହସ୍ତାନ୍ତର କରିବ। ଏହି ଜମିର କ୍ଷତିପୂରଣ ଆନ୍ଧ୍ର ବହନ କରିବ। ଓଡ଼ିଶା ଚାଷୀଙ୍କ ସ୍ୱାର୍ଥରେ ପାର୍ଶ୍ୱ କେନାଲ ଦେଇ 8 ଟିଏମ୍ସି ଜଳ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାର ପରିଚାଳନା ପାଇଁ ଉଭୟ ରାଜ୍ୟର ପ୍ରତିନିଧି ସହ ଏକ କମିଟି ଗଠନ କରାଯିବ। ରାୟକୁ ନେଇ ରାଜ୍ୟ ବିଜେପି ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ରାୟଗଡ଼ା କଂଗ୍ରେସ ବିଧାୟକ ପୂର୍ବ ସରକାର ଓ ବର୍ତ୍ତମାନର ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି, ଯାହାର ଜବାବ ରଖିଛି ବିଜେପି।
ଯଦି ନେରେଡ଼ି ଜଳ ପ୍ରକଳ୍ପ ତିଆରି ହୁଏ, ତାହେଲେ ଟ୍ରିବ୍ୟୁନାଲର ରାୟ ଅନୁସାରେ ବଂଶଧାରାର ଅଧା ଜଳ ଆନ୍ଧ୍ରକୁ ଚାଲିଯିବ, ଓଡ଼ିଶା ଏଥିରେ କ୍ଷତିଗ୍ରସ୍ତ ହେବ। ଓଡ଼ିଶା ସରକାରର ଅପାରଗତା ସମ୍ପୂର୍ଣ୍ଣ ରୂପେ ବାରି ହୋଇ ପଡ଼ୁଛି।
26 ବର୍ଷର ସରକାର କିମ୍ବା ଏ 2 ବର୍ଷର ସରକାର, ଚାଷୀମାନଙ୍କ ପ୍ରତି କୌଣସି ଦୃଷ୍ଟି ନାହିଁ। ଆପଣ ଦେଖିବେ ଧୀରେ ଧୀରେ ଆନ୍ଧ୍ର ଆଣ୍ଡିବାଟରୁ କୋରାପୁଟ ଜିଲ୍ଲାକୁ କେମିତି ମାଡ଼ି ବସିଲାଣି। ରାୟଗଡ଼ା ଜିଲ୍ଲାବାସୀ ଆମେ ପ୍ରସ୍ତୁତ ଅଛୁ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ।
ଆମେ ସବୁବେଳେ ଚାଷୀଙ୍କ ସହିତ ରହିଛୁ। ଚାଷୀଙ୍କର କଥା ଆମେ ଦେଖିବୁ, କରିବୁ, ଏ ବିଷୟରେ ଆଲୋଚନା କରିବୁ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବଂଶଧାରା ନଦୀ ଜଳକୁ ନେଇ ଉଭୟ ରାଜ୍ୟ ମଧ୍ୟରେ 2006ରେ ବିବାଦ ଆରମ୍ଭ ହୋଇଥିଲା। ନେରେଡ଼ି ବ୍ୟାରେଜ୍ ନିର୍ମାଣକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। 2010ରେ ବଂଶଧାରା ଜଳ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଏବେ ରାୟକୁ ଚ୍ୟାଲେଞ୍ଜ କରିବେ ନା ନାହିଁ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଗଜପତିରୁ ସୀତାନାଥ ପଣ୍ଡା, ଗୁଣୁପୁରରୁ ବିଜୟ ସୁନାମୁଦି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।